ଗୋଟିଏ ସ୍କୁଲର 21 ଛାତ୍ର ସୈନିକ ଏବେ ସମସ୍ତେ ଦେଶ ମାତୃକାର ସେବା କରିବାରେ ଲାଗି ପଡ଼ିଛନ୍ତି। 1939 ମସିହାରେ ସ୍ଥାପିତ ଗଞ୍ଜାମ ଜିଲ୍ଲା ଖଲିକୋଟ ମାଣିକପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ି ଏମାନେ ସବୁ ସେନାବାହିନୀରେ ସାମିଲ ହୋଇଛନ୍ତି। ଆଜିର ଗୁରୁ ଦିବସରେ ଶିକ୍ଷକଙ୍କୁ ପୂଜା କରିବାକୁ ଆଗେଇ ଆସିଛନ୍ତି ଏମାନଙ୍କ ମଧ୍ୟରୁ 11 ଜଣ। ବିଦ୍ୟାଳୟ ପରିସରରେ ବିଭିନ୍ନ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତି ଅନାବରଣ କରିବା ସହିତ ଶିକ୍ଷକମାନଙ୍କ ପଦବନ୍ଦନା ମଧ୍ୟ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଖଲିକୋଟ ପ୍ରତିନିଧି ସିଲୁ ବିଶ୍ୱାଳ। ସିଲୁ, ବିଦ୍ୟାଳୟ କୁହାଯାଏ ଭବିଷ୍ୟତର ମନ୍ଦିର ଏବଂ ଗୁରୁ ହିଁ ହେଉଛନ୍ତି ନିର୍ମାତା ବା ଶିକ୍ଷକ ହେଉଛନ୍ତି ଭବିଷ୍ୟତର ନିର୍ମାତା। ଏହି ସ୍କୁଲର ଗୋଟେ ଉଦାହରଣ ସୃଷ୍ଟି କରିଛି, ଅନେକ ଛାତ୍ରଛାତ୍ରୀ ସଫଳତା ହାସଲ କରିଛନ୍ତି, କିନ୍ତୁ 21 ଜଣ ଛାତ୍ର ଦେଶ ସେବାରେ ସୈନିକ ଭାବରେ ଏବେ କାର୍ଯ୍ୟ କରୁଛନ୍ତି। କିଛି ସେଭଳି ସୈନିକ ବା ଯବାନ ଆସିଛନ୍ତି ସ୍କୁଲକୁ, ଆଜି ଗୁରୁ ଦିବସ ଅବସରରେ ସେମାନଙ୍କୁ ଦେଖିବାକୁ ମିଳିଛି। ପରିବେଶ କ'ଣ ରହିଛି ସିଲୁ?
ନିହାତି ଉଦିତ, ଯଦି କହିବା ଦେଶ ମାତୃକାର ସେବାରେ ମନ ବଳାଇଥିବା ଏହି ବିଦ୍ୟାଳୟ, ଯାହା ଆମେ ଅଛୁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମାଣିକପୁର, ଏ ଯେଉଁ ମାଣିକପୁର ପ୍ରାଥମିକ ବିଦ୍ୟାଳୟ ରହିଛି, ସେଇ ସ୍କୁଲରେ ବିଗତ ବର୍ଷମାନଙ୍କରେ ଯେଉଁ ଛାତ୍ରଛାତ୍ରୀମାନେ ଯେଉଁମାନେ ପାଠ ପଢ଼ି ଅଧ୍ୟୟନ କରିଛନ୍ତି, ସେମାନେ ଭବିଷ୍ୟତରେ ବଡ଼ ମଣିଷ ହେବା ପାଇଁ ସ୍ୱପ୍ନ ରଖିଥିଲେ, ସେମାନେ ହିଁ ଦେଶ ମାତୃକାର ସେବା କରିବା ପାଇଁ ମନ ବଳାଇଛନ୍ତି। ଏବଂ ସେମାନେ ଗୋଟେ ମିଳିତ ଆନୁକୂଲ୍ୟରେ ଗୋଟେ ପ୍ରକାର 6 ଜଣ ମହାପୁରୁଷ ପ୍ରତିମୂର୍ତ୍ତିକୁ ଅନାବରଣ କରିଛନ୍ତି। ଏବଂ ଆମ ପାଖରେ ସେମାନେ ଅଛନ୍ତି ଛାତ୍ରମାନେ। ଯେଉଁ କ'ଣ କହିବା, ଯେଉଁ ଆପଣମାନେ କେମିତି ମିଳିତ ଉଦ୍ୟମ କଲେ ଆଉ କେମିତି ମନକୁ ଆସିଲା ଯେ ଏଇ ଆପଣମାନଙ୍କର ଗୋଟିଏ ଗାଁରେ ଗୋଟିଏ ବିଦ୍ୟାଳୟରେ 21 ଜଣ ଛାତ୍ର ଆପଣମାନେ ଦେଶ ମାତୃକାର ମନ ବଳାଇଛନ୍ତି, ତ କେମିତି ଆୟୋଜନ କରାଯାଇଥିଲା?
ଆମ ଗାଁରେ ତ ବହୁତ କହିବାକୁ ଗଲେ 30 45 30 ବର୍ଷ ପ୍ଲସ୍ ମାନେ ଆଗରୁ ନେଭିରେ ଆମର ଜଣେ ଦାଦା ପିଇସା ଜଏନ୍ କରିଥିଲେ, ଆରତ ପିଇସା। ଆଉ ସିଏ ଗୋଟେ ବହୁତ ଇନ୍ସପାୟାରିଂ। ତାଙ୍କ ପରେ ଆମର ପ୍ରଭାକର ଦାଦା ଭାଇ, ସେ ବି ମାନେ ଜଏନ୍ କରିଥିଲେ ନେଭିରେ। ଆଉ ତାଙ୍କକୁ ଫଲୋ କରିକି ଗୋଟେ ପରେ ଗୋଟେ ପିଲାମାନେ ଜଏନ୍ କରିଥିଲେ। ରିସେଣ୍ଟଲି ଆମେ ଆମ ଗାଁର ଗୋଟେ ଆର୍ମ ଫୋର୍ସ ଫ୍ୟାମିଲି 20+ ହେଇଗଲୁଣୁ, 21+ ହେଇଗଲୁଣୁ। ତ ଏଇ ମାନେ ଗାଁର ମାଟି ଭିତରେ ଏଇ ସ୍କୁଲରୁ ଆମେ ପାଠ ପଢ଼ିଛୁ। ଏଇ ସ୍କୁଲର ଟିଚରମାନଙ୍କ ମାନେ ରୁ ମାଡ଼ ଖାଇକି ଏଇ ସ୍କୁଲ ଟିଚରମାନଙ୍କର ଗାଇଡ଼ରେ ଆମେ ବେସିକ୍ ଛୋଟ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ନିଜ ନିଜ ଗୋଡ଼ରେ ଠିଆ ହେଇଛୁ।
ସେ ନିହାତି ରୂପେ ସ୍କୁଲରେ ପାଠ ପଢ଼ିଛନ୍ତି ଏବଂ ନିଜ ଗୋଡ଼ରେ ନିଜେ ଠିଆ ହେଇଛନ୍ତି, ଦେଶ ମାତୃକାର ସେବା କରିଛନ୍ତି। ପାଖାପାଖି କେତେ ଜଣ ଆପଣ ଏଇ ସ୍କୁଲରେ ପାଠ ପଢ଼ୁଥିଲେ, କେତେ ଜଣ ଏବେ ଡିଫେନ୍ସରେ ଅଛନ୍ତି?
ପଢ଼ୁଛନ୍ତି ବହୁତ। ଡିଫେନ୍ସରେ ବର୍ତ୍ତମାନ 21+ ଅଛନ୍ତି। ଆମେ ପ୍ରେଜେଣ୍ଟ ଏବେ 12-13 ଜଣ ଅଛୁ ଆମେ।
କେମିତି ମନକୁ ଆସିଲା ଗୋଟେ ଏକତ୍ରିତ କରିବା? ଆଉ
ଯେତେବେଳେ ଆମେ ଦେଶ ପାଇଁ ଭର୍ତ୍ତି ହେଲୁ, ଦେଶର ସେବା ପ୍ରତି ଆମେ 30 ବର୍ଷ କାଳ ସେବା କରି ଅବସର ପ୍ରାପ୍ତ କଲୁ। ତାପରେ ଆମେ ଅନ୍ୟାନ୍ୟ ଷ୍ଟେଟ୍ ବୁଲିଲୁ, ସେଥିରୁ କିଛି ଗୋଟେ ଶିଖିବାକୁ ମିଳିଲା।
କେତେ ଗର୍ବ ଲାଗୁଛି ଯେ ଗୋଟେ ଗାଁରେ ଗୋଟେ ସ୍କୁଲର ପିଲା?
ଆଜି ବହୁତ ଗର୍ବ ଲାଗୁଛି। ସେ ଗର୍ବ ମୁଁ ଆଜି ଭାଷା ନାହିଁ କହିବାକୁ, ବହୁତ ଗର୍ବ ଲାଗୁଛି।
ନିହାତି ରୂପେ ଯଦି କହିବା ବହୁତ ଗର୍ବ ଲାଗୁଛି। ଆମ ପାଖରେ ସେ ଶିକ୍ଷକ ଅଛନ୍ତି ଯେଉଁମାନଙ୍କୁ ହାତ ଧରି ଆଗକୁ ବାଟ ବଢ଼ାଇଥିଲେ, ରାସ୍ତା ଦେଖାଇଥିଲେ। ତ କ'ଣ କହିବେ ସାର୍, ଯେଉଁ ଶିକ୍ଷକ ଆପଣ ଏଇ ସ୍କୁଲରେ ପାଠ ପଢ଼ାଇଥିଲେ, ସବୁ ପିଲାମାନେ, ଆପଣଙ୍କର ପିଲାମାନେ ଆଜି ଦେଶ ମାତୃକାର ସେବା ମନ ବଳାଇଛନ୍ତି ଏବଂ ସେମାନେ ଆଜି ଏକତ୍ରିତ ହେଇଛନ୍ତି।
ମୁଁ ଏ ମାଣିକପୁର ପ୍ରାଥମିକ ବିଦ୍ୟାଳୟରେ 22 ବର୍ଷ ଶିକ୍ଷକତା କରିଥିଲି। ସେଥିମଧ୍ୟରୁ ବହୁତ ଛାତ୍ରଛାତ୍ରୀ ମୋର ଉଚ୍ଚ ପଦପଦବୀରେ ଚାକିରି କରିଛନ୍ତି। ମୁଁ ବହୁତ ଗର୍ବିତ। ଦେଶ ସେବାରେ ମୋର 21 ଜଣ ଛାତ୍ରଛାତ୍ରୀ ଦେଶ ସେବାରେ ନିୟୋଜିତ ହୋଇଛନ୍ତି। ସେଥିପାଇଁ ମୁଁ ନିଜକୁ ଧନ୍ୟବାଦ ମନେ କରୁଛି।
ନିହାତି ରୂପେ ସାର୍, ଆପଣ କ'ଣ କହିବେ? ଆପଣ ବି ଏଇ ସ୍କୁଲରେ ପାଠ ପଢ଼ାଉଥିଲେ, ପିଲାମାନଙ୍କୁ ରାସ୍ତା ଦେଖାଇଛନ୍ତି ଅନେକ। ଆଜି ଗୁରୁ ଦିବସ, ଆପଣମାନଙ୍କୁ ଗୁରୁ ବନ୍ଦନା କରାଯାଇଛି। ସେଇ ଡିଫେନ୍ସ ପିଲାମାନେ ହିଁ ଆପଣମାନଙ୍କୁ ନିମନ୍ତ୍ରଣ କରି ଡାକିଛନ୍ତି। ତ କିଭଳି ଗର୍ବ ଅନୁଭବ ଲାଗୁଛି ଆପଣଙ୍କର ପିଲାମାନେ ଯେହେତୁ ଦେଶ ମାତୃକାରେ କାମରେ ଲାଗିଛନ୍ତି?
ମୁଁ ବହୁତ ଗର୍ବିତ, ଯେହେତୁ କି ମୋର ଛାତ୍ର କେତେଜଣ ମଧ୍ୟ ଏଥିରେ ରହିଛନ୍ତି। ସେଥିପାଇଁ ମୁଁ ଦୀର୍ଘ 12 ବର୍ଷ କାଳ ଏହି ବିଦ୍ୟାଳୟରେ ଶିକ୍ଷକତା କରିଛି। ସେଥିପାଇଁ ମୁଁ ବହୁତ ଗର୍ବିତ।
ନିହାତି ରୂପେ ଶିକ୍ଷକ ହୁଅନ୍ତୁ କିମ୍ବା ପୁରାତନ ଛାତ୍ରମାନେ ସମସ୍ତେ ଗୋଟେ ପ୍ରକାର ଗର୍ବ ଅନୁଭବ କରିଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ଯଦି କହିବା ଗୋଟେ ପ୍ରକାର ଉଦାହରଣ ପାଲଟିଛନ୍ତି, ଯେହେତୁ ଗୋଟିଏ ସ୍କୁଲର ଗୋଟିଏ ଗାଁର ପାଖାପାଖି 21 ଜଣ ଛାତ୍ର ଦେଶ ମାତୃକା।
ନିଜର ଛାତ୍ରଛାତ୍ରୀଙ୍କର ସଫଳତାରେ ହିଁ ଗୋଟିଏ ଶିକ୍ଷକର ଗର୍ବ। ଏବଂ ଆଜି ଗୁରୁ ଦିବସରେ ଏ ନିଆରା ଦୃଶ୍ୟ ଦେଖିବାକୁ ମିଳୁଛି। ବିଦ୍ୟାଳୟରେ ଯେଉଁମାନେ ଯବାନ ଭାବରେ ଯାଇକି ଆଗରେ ଦେଶ ମାତୃକାର ସେବା କରୁଛନ୍ତି, ସେମାନେ ଆସିଛନ୍ତି ଏବଂ ଗୁରୁଙ୍କର ପୂଜା ମଧ୍ୟ କରିଛନ୍ତି। ବହୁତ ଧନ୍ୟବାଦ ସିଲୁ ଆପଣଙ୍କର ସୂଚନା ପାଇଁ।